ଦର୍ଶକ ବନ୍ଧୁ, ଆସିଲାଣି ଜାଡ଼, ଶୀତ ପଡ଼ିଲାଣି। ଆପଣଙ୍କ ଆଡ଼େ ତ ନିଶ୍ଚିତ ଶୀତ ପଡ଼ିଥିବ। ଗାଈ ଗୋରୁ ଡଙ୍ଗରରୁ ସଳ ସଳ ଫେରୁଛନ୍ତି। ଏଇ ଯେଉଁ ଦେଖୁଛନ୍ତି କଥାଟି, ଏଇଟି ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଘୋଷପାଡ଼ି ଗାଁ। ଗାଈମାନେ ବି ତରତର ହେଇକି ଆଗକୁ ପାଦ ପକେଇଲେଣି। ସଳ ସଳ ଚାଲ ଫେରିଯିବା, ଡଙ୍ଗର ପବନ ଆଉ ଶୀତକୁ ସହି ହୁଏ ନାହିଁ। ଗାଁ ଦାଣ୍ଡରେ ବି ଗାଈ ଗୋରୁମାନଙ୍କର ଭିଡ଼ ଲାଗିଗଲାଣି। କ'ଣ ଟିକିଏ ଖାଇ ଖୁଇ ଦେଇ ସେମାନେ ପୁଣି ନିଜ ଗୋଠ ବାନ୍ଧିବେ, ଗୁଞ୍ଜାଗୁଞ୍ଜି ହେଇକି ଶୋଇବେ। ଡଙ୍ଗର ଉପରୁ ଶୀତୁଆ ପବନ ପିଠି ଉପର ଦେଇକି ବୋହି ଯାଉଥିବ। ଭାରି ଜାଡ଼। ଖୋଲାମେଲା ଗାଁ ଏଇ ଘୋଷପାଡ଼ି। ଏ ଗାଁକୁ 2 ଦିନ ତଳେ ହାତୀ ବି ଆସିଛନ୍ତି। ଧାନ ବିଲ ଦେଇକି ପୁଣି ଆଉ ଗୋଟେ ପାଖ ଗାଁ ଜାମ୍ବୁଗୁଡ଼ାକୁ ପଳେଇଛନ୍ତି ସେମାନେ। କିଏ ଜାଣେ ପୁଣି ଆଜି ବି ରାତିରେ ଆସିପାରିବେ। କନ୍ଧ କୁଇକୂଳ ସମାଜର ଏ ଗାଁ ହେଉଛି ଘୋଷପାଡ଼ି। ପ୍ରିୟ ଦର୍ଶକ ବନ୍ଧୁ, ଦୁଇ ପଟେ ଡଙ୍ଗର ଆପଣମାନେ ଦେଖୁଥିବେ। ଗାଁ ଏ ମୁଣ୍ଡରେ ଡଙ୍ଗରର ଛବି ତ ସେ ମୁଣ୍ଡରେ ଡଙ୍ଗରର ଛବି। ପୁରା ଖୋଲା ଗାଁ ଏବଂ ଗାଁ ମଝିରେ ପୁରା ଓସାରିଆ ଗାଁ ଦାଣ୍ଡ। ଲୋକମାନେ ସବୁ ତରତର ହେଉଛନ୍ତି, ସଳ ସଳ କାମ ସାରିଦେବେ। ଶୀତ ଗାଁକୁ ଘୋଡ଼େଇବା ପୂର୍ବରୁ କାମ ସବୁ ସଳ ସଳ ସାରିଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଝୁଣୁଙ୍ଗ ଅମଳ ହେବାର ସମୟ ଆସିଗଲାଣି।
ଝୁଣୁଙ୍ଗ ଛଡ଼ଉଛ ମା?
ଲୋକ ଡଙ୍ଗରୁ ଝୁଣୁଙ୍ଗ ତୋଳି ସାରିଲେଣି, ଘରେ ତାକୁ ବାଛୁଛନ୍ତି। ସମସ୍ତଙ୍କ ଘରେ ଦେଖିବେ ଏବେ ଝୁଣୁଙ୍ଗ ଅମଳ ଚାଲିଛି। ପ୍ରିୟ ଦର୍ଶକ ବନ୍ଧୁ, ବୁଢ଼ୀମା ହୁଅନ୍ତୁ, ଗାଁର ଦିଣ୍ଡା ହୁଅନ୍ତୁ, ସମସ୍ତେ ଝୁଣୁଙ୍ଗ ଅମଳ କରୁଛନ୍ତି। ଏ ଯେଉଁ ଡଙ୍ଗରଟି ଦେଖୁଛନ୍ତି, ଏଠି ଘୋଷପାଡ଼ି ଗାଁର କୁଇ କନ୍ଧକୂଳ ସମାଜର ଜନସମୁଦାୟ ହଳଦୀ ଚାଷ କରନ୍ତି। ହଳଦୀକୁ କୁଇ ଭାଷାରେ ହିଙ୍ଗା ବୋଲି କୁହନ୍ତି ଏବଂ ଆଉ ମାସେ ଦେଢ଼ ମାସ ପରେ ଡଙ୍ଗରୁ ହଳଦୀ ଅମଳ ହେବ। ଘୋଷପାଡ଼ି ଗାଁଟି ହେଉଛି ଚାରିଥାକିଆ ଗାଁ। ଚାରିଥାକିଆ ମାନେ ଆପଣ ଦେଖିବେ ପୁରା ଚାରି ଲାଇନ ଘର ରହିଛି, ପଛକୁ ଦୁଇଟା, ଏପଟକୁ ଦୁଇ ଧାଡ଼ି ଘର। ଘର ପଛପଟଟା ସାଧାରଣତଃ ରୋଷେଇ ଘର ରୂପେ କୁଇ ସମାଜ ତାକୁ ବ୍ୟବହାର କରନ୍ତି। କାଠ ରଖନ୍ତି, କୁକୁଡ଼ା, ଛେଳି ପ୍ରଭୃତି ସବୁ ରଖନ୍ତି ଘର ପଛପଟେ। ଘରଟା ଲମ୍ବି ଥାଏ, ଦାଣ୍ଡ ମୁଣ୍ଡରୁ ଦୁଆର ଆରମ୍ଭ ହୁଏ, ବାଡ଼ି ପଟକୁ ସରିଥାଏ। ଆପଣମାନେ ଦେଖିବେ ବାଡ଼ି ପଟରେ ମଧ୍ୟ ଗୋଟେ ସାହି ଅଛି। ଲୋକମାନେ ତରତର ହେଉଛନ୍ତି ରୋଷେଇବାସ କରିବା ପାଇଁ। ଡଙ୍ଗରୁ ଫେରିକି ଲୋକମାନେ ବି ଖାଉଛନ୍ତି। ଏବେ ସମସ୍ତଙ୍କ ଘରେ ଦେଖିବେ ଝୁଣୁଙ୍ଗ ତାକୁ ଆୟତ୍ତ କରିକି ରଖାହେଉଛି। ଝୁଣୁଙ୍ଗ ଏଠି ଦୁଇ ପ୍ରକାର ହୁଏ। ଗୋଟେ ଲଇ ଝୁଡ଼ୁଙ୍ଗ, ଯେଉଁଟାକୁ ଭଜା କରିକି ଖାଆନ୍ତି, ଆଉ ଗୋଟେ ଝୁଣୁଙ୍ଗ ତାକୁ ଡାଲି କରିକି ଖାଆନ୍ତି, ତାକୁ ବତୁରେଇକି ତରକାରୀ କରିକି ଖାଆନ୍ତି। ଏବେ ତାକୁ ଆୟତ୍ତ କରିକି ରଖିଦିଆଯିବ। ବର୍ଷା ଦିନେ ଝୁଣୁଙ୍ଗ ଡାଲି ତାକୁ କରିକି ଖାଆନ୍ତି। ଚକିରେ ପଥର ପେଶାରେ ତାକୁ ଚୁରି ଦେବେ, ତାକୁ ଡାଲି କରିକି ଖାଆନ୍ତି। ଗୋଟା ବି ସିଝେଇକି ମଧ୍ୟ ଖାଆନ୍ତି। କୁଇକୂଳ କନ୍ଧ ଜନସମୁଦାୟର ପ୍ରଧାନ ଏଇଟା ହେଉଛି ଜୈବିକ, ସମ୍ପୂର୍ଣ୍ଣ ଜୈବିକ ଭାବରେ ଉତ୍ପାଦିତ ଇଏ ଶସ୍ୟ ସାମଗ୍ରୀ। କୌଣସି ସାର ଦିଆଯାଏନି, ଔଷଧ ଦିଆଯାଏନି। ତେଣୁ ଦେହକୁ ଭାରି ହିତ ଆଉ ସୁସ୍ଥ ରଖିଥାଏ ଏ ଝୁଣୁଙ୍ଗ। ଗାଁ ଗାଁରେ ସମସ୍ତଙ୍କ ଘରେ ବର୍ତ୍ତମାନ ଝୁଣୁଙ୍ଗ ଅମଳ ଚାଲିଛି।
ସାର୍, ଆମର ଭଙ୍ଗା ଘରକୁ ଭିଡ଼ିଓ କରିଦଉଛନ୍ତି ଆପଣ।
ରୋଷେଇ ହବ ମା ଏବେ?
ଆରେ ଅଞ୍ଜନୀ, ମୁଁ ତମ ଘରକୁ ଖୋଜୁଛି, ଅଞ୍ଜନୀ ଘର କାହିଁ? ମିଟିଂ ଯିବନି କିରେ? ଧୀରେ ଧୀରେ ଜାଡ଼ ମାଡ଼ି ଆସିଲାଣି। ଗାଁ ମୁଣ୍ଡରେ ଲୋକ ଗଡ଼ ପକେଇଲେଣି। ଧୀରେ ଧୀରେ ଭିଡ଼ ବି ଜମିବ ଆଉ ଗପସପ, ଗାଁର କେତେ କଥା। ଧୀରେ ଧୀରେ ଦେଖୁଛନ୍ତି ଏତିକି ଅଳ୍ପ ଲୋକ, ଆଉ କିଛି ସମୟ ପରେ ଲୋକ ଜମା ହୋଇଯିବେ। ଡଙ୍ଗର ଉପରୁ ଜାଡ଼ ପବନ ମାଡ଼ି ଆସୁଥିବ, ଜାକିଜୁକି ହେଇକି ବସୁଥିବେ। ନିଆଁ ପୁଇଁବା, ଆଉ କୁଇ ଭାଷାରେ କୁହନ୍ତି ନିଆଁ ଥାପିବା। ନିଆଁ ଥାପିଲେଣି ମାନେ ନିଆଁ ଧରେଇଲେଣି, ଆସ ସମସ୍ତେ ବସିବା, ଟିକେ ଦୁଃଖ ସୁଖ ହେବା। ଏହା ହିଁ ଗୋଟିଏ ସମୁଦାୟ ଜୀବନର ଚିତ୍ର। ପ୍ରିୟ ଦର୍ଶକ ବନ୍ଧୁ, ସଞ୍ଜ ଆସୁଛି, ଧୀରେ ଧୀରେ ଗାଁ ଶୋଇପଡ଼ିବ, ଆଖି ପତାକୁ ନିଦ ମଧ୍ୟ ଧୀରେ ଧୀରେ ମାଡ଼ି ଆସିବ।